କେନାଲରେ ଆସିଲା ନାହିଁ ପାଣି, ତାତିଲେ ଚାଷୀ, ବାଟଗାଁ ଛକରେ କଲେ ରାସ୍ତାରୋକ। ବର୍ଷା ନାହିଁ କି କେନାଲରେ ପାଣି ନାହିଁ, ଯାହାଫଳରେ ଚାଷୀ ତାତିଲେ ଆଉ ରାସ୍ତା ଉପରେ ବସିଲେ। କହିଲେ, ପାଣି ମିଳିଲେ ରାସ୍ତାରୁ ହଟିବେ। ଚଳିତ ବର୍ଷ ସଠିକ୍ ଭାବରେ ବର୍ଷା ନାହିଁ ଆଉ ଏପଟେ କେନାଲରେ ମଧ୍ୟ ପାଣି ନାହିଁ। ଏହିଭଳି ହୋଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାମିଆଳ କେନାଲ ପାଣି ବାଟଗାଁ ଡିଷ୍ଟ୍ରିବ୍ୟୁଟରୀ ମାଧ୍ୟମରେ ବାଟଗାଁର ଚାଷୀମାନେ ଜମିକୁ ପାଣି ମଡ଼ାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏକ ମାସରୁ ଅଧିକ ହେଲାଣି କେନାଲରେ ଆସୁନାହିଁ ପାଣି, ଯାହାକୁ ନେଇ ଚାଷୀମାନେ ଓ ବାଟଗାଁ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ ବିଭାଗୀୟ ଅଧିକାରୀକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଟଗାଁ ଛକ ନିକଟରେ ଆଜି ସନ୍ଧ୍ୟା 5ଟାରୁ ରାସ୍ତାରୋକ କରିଛନ୍ତି, ଯାହାଫଳରେ କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ଇରିଗେସନ ବାଲାଙ୍କୁ ବହୁତ ଆଜିକି ଜୁଲାଇ 14ରୁ ଅଗଷ୍ଟ 10 ଯାକେ ପାଣି ପାଇଁ ରିକ୍ୱେଷ୍ଟ କରି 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 ହତାଶ ହେଇକିରି ଆଜି ରାସ୍ତା ରୋକ କରିଛୁ।